କେତନକୁ ହତ୍ୟା କରିବା ପଛର କାରଣ କହିଲା ସିୟା। ବିଭିନ୍ନ କାରଣ ଯୋଗୁଁ କେତନକୁ ବିବାହ କରିବାକୁ ଚାହୁଁନଥିଲା ସିୟା। ଘରେ କେବେ ବି କେତନକୁ ବିବାହ କରିବାକୁ ମନା କରିନଥିଲା ସେ। ପୁନେର ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ଲୋହାଗଡ଼ ଦୁର୍ଗରେ ହତ୍ୟା ମାମଲାରେ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ବିଭିନ୍ନ କାରଣକୁ ନେଇ କେତନକୁ ହତ୍ୟା କରାଯାଇଛି ବୋଲି ସିୟା ପୋଲିସ ଆଗରେ ପ୍ରକାଶ କରିଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ହତ୍ୟାର କାରଣଗୁଡ଼ିକ ଖୁବ୍ ସାମାନ୍ୟ, ଯେଉଁଥିପାଇଁ କାହାକୁ ହତ୍ୟା କରାଯାଇପାରେ ତାହା ବିଶ୍ୱାସଯୋଗ୍ୟ ନୁହେଁ। ପ୍ରଥମତଃ କେତନ ଚନ୍ଦା ଥିଲା, ସେ ୱିଗ୍ ପିନ୍ଧୁଥିଲା। ସେ ନେଇ କେତନକୁ ସିୟା ନାପସନ୍ଦ କରୁଥିଲା ଆଉ କେତନକୁ ବିବାହ କରିବାକୁ ଚାହୁଁନଥିଲା। ତେଣୁ ମନେ ମନେ ତାକୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚି ଚାଲିଥିଲା। ପଚରାଉଚରା ସମୟରେ ସିୟା ଗୋୟଲ ପୋଲିସକୁ ଏହା ମଧ୍ୟ କହିଥିଲା ଯେ କେତନ କଥା କହିଲା ବେଳେ ତା ପାଟି ଲାଗୁଥିଲା। ଏହିପରି ସିୟା କେତନକୁ ବିବାହ ନ କରିବାର ଅନେକ କାରଣ ଥିଲା। ଏହା ସହିତ ସବୁଠୁ ବଡ଼ କାରଣ ଥିଲା, ସେ ଚେତନ ଚୌଧୁରୀଙ୍କୁ ପ୍ରେମ କରୁଥିଲା। ସୂତ୍ର ଅନୁସାରେ ବିବାହ ସ୍ଥିର ହେବା ସମୟରେ ସିୟାଙ୍କ ପରିବାର ଏହି ସମସ୍ତ କାରଣକୁ ନେଇ ଅବଗତ ଥିଲେ, କିନ୍ତୁ ମାମଲାଗୁଡ଼ିକୁ ଖୁବ୍ ସାଧାରଣ ଭାବି ଗୁରୁତ୍ୱ ଦେଇନଥିଲେ। ଯେତେବେଳେ ପୋଲିସ ସିୟାକୁ ପଚାରିଲା ଯେ ସେ କାହିଁକି ତାଙ୍କ ପରିବାରକୁ କେବେ କହିନଥିଲେ ଯେ କେତନକୁ ବିବାହ କରିବାକୁ ଚାହାନ୍ତି ନାହିଁ, ସେ ଉତ୍ତର ଦେଇଥିଲେ ଯେ ଏପରି କହି ସେ ସେମାନଙ୍କୁ ଆଘାତ ଦେବାକୁ ଚାହୁଁନାହାନ୍ତି, ବରଂ ସେ କେତନକୁ ହତ୍ୟା କରିବା ଯୋଜନା ସବୁଠାରୁ ସହଜ ବିକଳ୍ପ ବୋଲି ଭାବିଥିଲା। ସିୟାର ଯୋଜନା ଥିଲା ଯେ କେତନକୁ ଏପରି ହତ୍ୟା କରିବ ଯେପରି ଟ୍ରେକିଂ ସମୟରେ ଏହା ଏକ ଦୁର୍ଘଟଣା ବୋଲି ଜଣାପଡ଼ିବ। ସିୟାର ବିଶ୍ୱାସ ଥିଲା ଯେ କେହି ଏହି ଘଟଣା ଉପରେ ପ୍ରଶ୍ନ ଉଠାଇବେ ନାହିଁ, କାରଣ ସେହି ଅଞ୍ଚଳରେ କୌଣସି ସିସିଟିଭି କ୍ୟାମେରା ନଥିଲା ଏବଂ କେହି ସନ୍ଦେହ ମଧ୍ୟ କରିବେ ନାହିଁ। ସିୟା ଗିରଫ ହେବା ପରଠାରୁ କେହି ସିୟାକୁ ଦେଖା କରିନାହାନ୍ତି। ସାଧାରଣତଃ ପରିବାର ସଦସ୍ୟ ଦେଖା କରିବାକୁ ଆସନ୍ତି, କିନ୍ତୁ ଏହି ମାମଲାରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ସିୟା ତା ବାପା ମା ଏବଂ ଭାଇଙ୍କ ସହ ରୁହନ୍ତି। ତଥାପି ସେମାନଙ୍କ ମଧ୍ୟରୁ କେହି ତା ବିଷୟରେ ପଚରାଉଚରା ପାଇଁ ପୋଲିସ ଷ୍ଟେସନକୁ ଯାଇନାହାନ୍ତି। ଅପରପକ୍ଷରେ କେତନଙ୍କ ବାପା ମାମଲା ବିଷୟରେ ସୂଚନା ପାଇଁ ପୋଲିସ ଷ୍ଟେସନକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ପୋଲିସ କେତନ ଅଗ୍ରୱାଲ ହତ୍ୟା ମାମଲାର ସମ୍ପର୍କିତ ଲୋହାଗଡ଼ ଦୁର୍ଗରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ, ଯାହାଦ୍ୱାରା ଅଭିଯୁକ୍ତ ସିୟା ଏବଂ ପ୍ରେମିକ ଚେତନ କିପରି ହତ୍ୟା କରିଥିଲେ ତାହା ଜଣାପଡ଼ିବ। ଅଭିଯୁକ୍ତଙ୍କ ସ୍ଥିତି ଏବଂ ଘଟଣା ସମୟରେ ଆକ୍ରମଣ ଗତିପଥ ନିର୍ଣ୍ଣୟ କରିବା ପାଇଁ ଏକ ଡମି ବ୍ୟବହାର କରାଯିବ। ସିୟା ଗୋୟଲର ଭାଇଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ସିୟା କେବେ କେତନକୁ ବିବାହ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ କି ନାହିଁ ଏବଂ ସେ ତାଙ୍କ ପରିବାରକୁ କ'ଣ କହିଥିଲେ, ସମସ୍ତ ସମ୍ଭାବ୍ୟ ଦୃଷ୍ଟିକୋଣକୁ ତଦନ୍ତ ସହଜ କରିବା ପାଇଁ ତାଙ୍କ ଭାଇଙ୍କୁ ପୋଲିସ ଷ୍ଟେସନକୁ ନେଇ ପାଖାପାଖି 10 ଘଣ୍ଟା ପର୍ଯ୍ୟନ୍ତ ପଚରାଉଚରା କରାଯାଇଛି। ପଚରାଉଚରା ସମୟରେ ଭାଇ ପ୍ରକାଶ କରିଥିଲେ ଯେ ସିୟା କେବେ ତାଙ୍କ ପରିବାରକୁ କହିନଥିଲେ ଯେ ସେ ଚେତନକୁ ପସନ୍ଦ କରନ୍ତି କିମ୍ବା ସେ କେତନକୁ ବିବାହ କରିବାକୁ ଚାହାନ୍ତି ନାହିଁ। ଏହା ବ୍ୟତୀତ ତଦନ୍ତରୁ ଜଣାପଡ଼ିଛି ଯେ କେତନକୁ ହତ୍ୟା କରିବା ପରେ ସିୟା ଏବଂ ଚେତନ ସନ୍ଦେହକୁ ଏଡ଼ାଇବା ପାଇଁ କିଛି ଦିନ ପର୍ଯ୍ୟନ୍ତ ଦେଖା ନ କରିବାକୁ ଯୋଜନା କରିଥିଲେ। ଏହା ସହିତ ସେମାନଙ୍କ ସମ୍ପର୍କର ବିବରଣୀ ଯେପରି ଅସାବଧାନତା ବଶତଃ ଅନ୍ୟ କାହା ହାତରେ ନ ପଡ଼େ ତାହା ନିଶ୍ଚିତ କରିବା ପାଇଁ ସେମାନେ ସେମାନଙ୍କ ଚାଟ୍ ଲଗ୍ ଡିଲିଟ୍ କରିଦେଇଥିଲେ। ସେମାନେ ପୋଲିସକୁ ଚକମା ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ। ମାମଲାର ମୂଳଦୁଆ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସ ଡିଲିଟ୍ ହୋଇଥିବା ଚାଟ୍ ପୁନରୁଦ୍ଧାର କରିବା ପାଇଁ ସେମାନଙ୍କ ଉଭୟ ମୋବାଇଲ ଫୋନକୁ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।